ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଡିସେମ୍ବର ୧ ତାରିଖ ପାଖରୁ ପୁଣି ଥରେ ଆରମ୍ଭ ହେବ ଏମ୍ଭି ଚେକିଂ। ଏନେଇ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋର୍ଡିଂ, ଲିଫଲେଟର ଓ ପ୍ରଚାର ଗାଡ଼ି ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନ କରାଯାଉଛି। ଆଗାମୀ 15ରୁ 20 ଦିନ ପୂର୍ବରୁ ବିଭିନ୍ନ ସ୍କୁଲର ପିଲାମାନଙ୍କୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ମଙ୍ଗଳବାର ଦିନ ଟ୍ରାଫିକ୍ ଥାନା ଇନ୍ସପେକ୍ଟର ପ୍ରଶାନ୍ତ କୁମାର ରଣସିଂ ବାଲେଶ୍ୱର ଜିଲ୍ଲାର ବଡ଼ ବଡ଼ ଟ୍ରାଫିକ୍ ସ୍ଥାନମାନଙ୍କରେ ହୋର୍ଡିଂ ଲଗାଇଥିଲେ, ଯେପରିକି ପୋଲିସ ଲାଇନ୍ ଛକ, ଷ୍ଟେସନ ଛକ, ଫକୀରମୋହନ ଗଲେଇ ଏବଂ ବସ୍ଷ୍ଟାଣ୍ଡଠାରେ ଲଗାଯାଇଛି। ସେଥିରେ ଦର୍ଶାଯାଇଛି ଯେ ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଲାଇଲେ 1000 ଟଙ୍କା, ସିଗ୍ନାଲ ଜମ୍ପ କଲେ 5000 ଟଙ୍କା, ଡ୍ରାଇଭିଂ କରୁଥିବା ସମୟରେ ମୋବାଇଲ ୟୁଜ୍ କଲେ 5000 ଟଙ୍କା, ଓଭର ସ୍ପିଡ୍ କରି ଗାଡ଼ି ଚଲାଇଲେ 2000 ଟଙ୍କା, ମଦ୍ୟପାନ କରି ଡ୍ରାଇଭିଂ କଲେ 10,000 ଟଙ୍କା, ବାଇକ୍ରେ 3 ଜଣ ଆରୋହୀଙ୍କୁ ବସାଇଲେ 1000 ଟଙ୍କା, 18ରୁ କମ୍ ବୟସର ବାଳକ ଓ ବାଳିକା ଗାଡ଼ି ଚଲାଇଲେ 25,000 ଟଙ୍କା, ଚାରିଚକିଆ ଗାଡ଼ିରେ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଇଲେ 1000 ଟଙ୍କା ଜରିମାନା ଦେବାକୁ ହେବ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି ଯେ ସମସ୍ତଙ୍କୁ ନିୟମ ମାନି ଗାଡ଼ି ଚଲାଇଲେ କାହାକୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଶୁଣନ୍ତୁ, ଆମର ରାଜ୍ୟ ସରକାର ଲୋକମାନଙ୍କର ସୁବିଧା ପାଇଁ 3 ମାସ ପର୍ଯ୍ୟନ୍ତ ଏମ୍ଭି ଚେକିଂ ଟିକେ କୋହଳ କରିଥିଲେ। ବର୍ତ୍ତମାନ ସରକାର ଆଦେଶ ଦେଇଛନ୍ତି ଯେ 1 ତାରିଖ ଠାରୁ, ଡିସେମ୍ବର 1 ତାରିଖରୁ ଚେକିଂ କରାଯିବ। ତେଣୁ ଆମେ ଆଗରୁ ବହୁତ ଆୱାରନେସ୍ କରୁଥିଲୁ। ଏବେ ଲାଷ୍ଟ 15 ଡେଜ୍ 20 ଡେଜ୍ ଭିତରେ ଆମେ ବହୁତ ସ୍କୁଲ କଲେଜରେ ଆୱାରନେସ୍ କରୁଛୁ। ସେ ସହିତ ଆମର ପୁରା ଟ୍ରାଫିକ୍ ପୋଷ୍ଟରେ ଲୋକଙ୍କୁ ପୁରା ଲିଫଲେଟ୍ ଦେଇକି ଆଉ ଇଏ ଟ୍ରାଫିକ୍ ବିଷୟରେ ସଚେତନ କରୁଛୁ। ବର୍ତ୍ତମାନ ଆମେ ମେଜର ଏମ୍ଭି ଆକ୍ଟ, ଯେଉଁଟା ଆମର ପୁରା କମନ୍ ଏମ୍ଭି ଆକ୍ଟ, ଯେମିତି mobile using, seat belt, mobile use ନ କରିବା, ସିଟ୍ ବେଲ୍ଟ ପିନ୍ଧିବା, ଆପଣ ହେଲମେଟ୍ ପିନ୍ଧିବା, ଆଉ ଆପଣ ଟ୍ରାଫିକ୍ ନିୟମ ମାନିବା, ଆଉ ନାବାଳକ ଗାଡ଼ି ନ ଚଲାଇବା, ଏସବୁ ମେନ୍ ମେନ୍ ଗୁଡ଼ାକୁ ଆମେ ହାଇଲାଇଟ୍ସ କରିକି ଟାଉନ୍, ବାଲେଶ୍ୱର ଟାଉନ୍ର ମୋଷ୍ଟ ପ୍ରୋମିନେଣ୍ଟ ଜାଗାରେ ପୁରା ଟ୍ରାଫିକ୍ ପୋଷ୍ଟ ଲଗାଉଛୁ। ମୁଁ ଆଶା କରୁଛି ଏମିତି କରିବା ଦ୍ୱାରା ଲୋକ ଆହୁରି ସଚେତନ ହେବେ ଆଉ 1 ତାରିଖ ଠାରୁ ପୁରା ଯେମିତି ସମସ୍ତେ କୌଣସି ଆଉ ଆଇନ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନ କରିବେ, ସେଥିପାଇଁ ଧ୍ୟାନ ଦେବେ। ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣ, ଅଭିଭାବକ, ଛାତ୍ରଙ୍କୁ ଜଣାଉଛି ଯେ ସେମାନେ ଯେମିତି ଆଗକୁ ଟ୍ରାଫିକ୍ ପୋଲିସ ବା ବାଲେଶ୍ୱର ପୋଲିସ ସହଯୋଗ କରୁଥିଲେ, ଏବେ ସହଯୋଗ କରିବେ, ତା ସହିତ ଟ୍ରାଫିକ୍ ନିୟମ ମାନିବେ ଆଉ ପ୍ରତିଜ୍ଞାବଦ୍ଧ ବି ହେବେ ଯେ ଆମେ କାହିଁକି ଫାଇନ୍ ଦେବୁ? ଫାଇନ୍ ଆମର ଯେତେ ଯାହା ହେଉଛି ଆମର ମ୍ୟାଟର ନାହିଁ, ଆମେ କାହିଁକି ଫାଇନ୍ ଦେବୁ? ମୁଁ ଟୁ ହ୍ୱିଲର ଗାଡ଼ି ଚଲାଉଛି, ମୋ ପାଖରେ ମିନିମମ୍ ହେଲମେଟ୍ ପିନ୍ଧିବା ଦରକାର, ମୁଁ ପିନ୍ଧିକି ଚଲେଇବି। ମୋ ପଛରେ ଯିଏ ବସିଥିବ ସିଏ ବି ହେଲମେଟ୍ ପିନ୍ଧିବ। ମୋର ଲାଇସେନ୍ସ ଥିବା ଦରକାର, ଗାଡ଼ିର ପଲ୍ୟୁସନ୍ ଥିବା ଦରକାର, ରେଜିଷ୍ଟ୍ରେସନ୍ ଥିବା ଦରକାର, ଇନ୍ସୁରାନ୍ସ ଥିବା ଦରକାର। ଏତିକି ହେବ, ତା ସହିତ ଟ୍ରାଫିକ୍ ନିୟମ ମାନିବି ତ ମୁଁ କାହିଁକି ଫାଇନ୍ ଦେବି? ମୁଁ ମୋବାଇଲ ୟୁଜିଂ କରିବି ନାହିଁ, ମଦ ପିଇ ଗାଡ଼ି ଚଲେଇବି ନାହିଁ, ତ ମୋତେ ଫାଇନ୍ ଦେବାକୁ ପଡ଼ିବନି। କୌଣସି ପୋଲିସ, ଟ୍ରାଫିକ୍ ପୋଲିସ ବା ଅନ୍ୟ ପୋଲିସ କର୍ମଚାରୀ ଆପଣଙ୍କୁ ହଇରାଣ ହରକତ କରିବେ ନାହିଁ। ତେଣୁ ଆପଣମାନେ ସହଯୋଗ କରନ୍ତୁ, ନିଜେ ପ୍ରତିଜ୍ଞା ହୁଅନ୍ତୁ, ଆମେ ଫାଇନ୍ ଦେବୁ ନାହିଁ। ସେଥିପାଇଁ ଯଦି ଧ୍ୟାନ ଦେବେ, ତାହେଲେ ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। ଆଉ ଏମ୍ଭି ଆଇନ ଏତେ କଡ଼ା ହେଇଛି ବୋଲି ଆପଣ ବି ୱରିଡ୍ ହେବାର ଆବଶ୍ୟକ ନାହିଁ। ନିଜେ ନିୟମ ମାନନ୍ତୁ, ତା ସହିତ ସବୁ ଡକୁମେଣ୍ଟ। ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ ମଧ୍ୟ ଜଣାଇ ଦେଉଛି ଯେ ଆପଣ ଆଉ ହାର୍ଡ଼ କପି ଶୋ କଲେ ଚଳିବ ବା ଡିଜି ଲକରରେ ଆପଣ ଯାହା ଡକୁମେଣ୍ଟ ଅଛି ଆପଣ ଶୋ କଲେ ଚଳିବ, ଆପଣଙ୍କ ମୋବାଇଲରେ ଡକୁମେଣ୍ଟ ଶୋ କଲେ ଚଳିବ। କାହିଁକି ଏବେ ଇ ଚାଲାଣ ମେସିନ୍ରେ ଫାଇନ୍ କଟା ହେଉଛି, ସେଥିରେ ଆପଣଙ୍କର ନମ୍ବର, ଗାଡ଼ି ନମ୍ବର, ଡିଏଲ୍ ନମ୍ବର ମାରିଲେ ସବୁ ଡାଟା ବାହାରି ପଡ଼ୁଛି। ତେଣୁ ଆପଣଙ୍କୁ ଆଉ ଏତେ ହାର୍ଡ଼ କପି ଧରିକି ବୁଲିବାକୁ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଆଶା କରୁଛି ସମସ୍ତେ ଏଥିରେ ସହଯୋଗ କରିବ, ଆମେ ବେଟର ଟ୍ରାଫିକ୍ ସିଷ୍ଟମ ବାଲେଶ୍ୱରରେ ତିଆରି କରିପାରିବା। ଧନ୍ୟବାଦ।